ଡକ୍ଟର ଆମ୍ବେଦକରଙ୍କର ଜୟପୁରଠାରେ ଗୋଟେ ମୂର୍ତ୍ତି ସ୍ଥାପନ କରିବା ପାଇଁ ବହୁ ନେତାଙ୍କୁ, ବହୁ ଲୋକଙ୍କୁ ଅନୁରୋଧ କରୁଥିଲେ, ବାରମ୍ବାର ଦୌଡ଼ୁଥିଲେ, ବାରମ୍ବାର ଦୌଡ଼ୁଥିଲେ, କିନ୍ତୁ ହେଇପାରୁନଥିଲା। ଆଜି ଖୁସି ଏବଂ ମୁଁ ଅତି ଆନନ୍ଦିତ ଯେ ଡକ୍ଟର ଆମ୍ବେଦକରଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି ଏବଂ ତା ସହିତ ବିକ୍ରମ ଦେବ କଲେଜରେ ବିକ୍ରମ ଦେବ ମହାରାଜାଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି ବିକ୍ରମ ଦେବ ୟୁନିଭର୍ସିଟିରେ, ଏବଂ ସେ ସମ୍ମୁଖରେ ଆଜି ମୂର୍ତ୍ତି ସ୍ଥାପନ ଉନ୍ମୋଚନ କରିଛୁ। ବିଧାୟକ ପାଣ୍ଠିରୁ କାର୍ଯ୍ୟ କରାଯାଇଛି। ମୁଁ ଅତି ଆନନ୍ଦିତ ଏବଂ ମୋର ଜୟପୁରବାସୀ ଏବଂ କୋରାପୁଟ ଜିଲ୍ଲାବାସୀଙ୍କୁ ନିବେଦନ ଯେ ଆମେ କୋରାପୁଟିଆ, ଆମର ଯେଉଁ ହକ୍ ଅଛି, ଆମ୍ବେଦକର ଯେଉଁ କଥା କହିଛନ୍ତି ଯେ ଆମର ତମର ନିଜ ହକ୍ ପାଇଁ ତମେ ଲଢ଼େଇ କରିବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ନିଜର ହକ୍ ପାଇଁ ନିଜେ ଲଢ଼େଇ କରିନ, ସେ ପର୍ଯ୍ୟନ୍ତ ତମେ ଫଳପ୍ରଦ ହେଇପାରିବ ନାହିଁ। ଏ କୋରାପୁଟ ଜିଲ୍ଲାରେ ବାରମ୍ବାର ମୁଁ ଦାବି କରୁଛି ଯେ ଶିକ୍ଷକ ନିଯୁକ୍ତି ଏ ମାଟିର ପୁଅ ଝିଅ ପାଇବା ଦରକାର। ଦୁର୍ଭାଗ୍ୟ, ଆଜି ବିଧାନସଭାଠୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ ଆମେ ଲଢ଼େଇ କରୁଛୁ। ଆମେ ନିଶ୍ଚିତ ଆଶା ଓ ବିଶ୍ୱାସ, ମୋ କୋରାପୁଟିଆ ପିଲା ନିଶ୍ଚିତ ଭାବରେ ସୁଫଳ ପାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।